Hello friends, welcome to my channel Mona's Food Corner. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ରେସିପିଟି ହେଉଛି ମସଲା ଦୋସା। ମସଲା ଦୋସା ପାଇଁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ ଦୋସା, ଆଳୁର ମସଲା ଏବଂ ଚଟଣି। ଚଟଣି କିପରି ପ୍ରସ୍ତୁତ କରାଯାଏ ମୁଁ ଆଉ ଗୋଟିଏ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିଛି। ଚଟଣି ରେସିପି ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଦେଖିନେବେ। ତେବେ ଆଜି ଦୋସା ଏବଂ ଆଳୁ ମସଲା ପ୍ରସ୍ତୁତି ଦେଖେଇବି। ତେବେ ଚାଲନ୍ତୁ ଡେରି ନକରି ମସଲା ଦୋସା ପାଇଁ କ'ଣ ସବୁ ସାମଗ୍ରୀ ରହିଛି ଦେଖିନେବା।
ମସଲା ଦୋସା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି ଦୋସାର ବ୍ୟାଟର କରିକି ରଖିଛି। ମୁଁ ଏଠି ବ୍ୟାଟରକୁ 2 ଘଣ୍ଟା ଆଗରୁ ପ୍ରିପେୟାର କରିକି ରଖିଛି। ଦୋସାର ବ୍ୟାଟର କିଭଳି ପ୍ରିପେୟାର କରିବେ ମୁଁ କହିଦେଉଛି। ଦୋସା ପାଇଁ ଆପଣ ଗୋଟେ ଗ୍ଲାସ୍ ବିରି ଡାଲି ଏବଂ 2 ଗ୍ଲାସ୍ ଚାଉଳ ଏହି ଅନୁପାତରେ ନେଇଯିବେ। ଏହାକୁ ଭଲ ଭାବେ ଧୋଇକି ପାଣିରେ ଭିଜେଇ ନେବେ। ଏହାକୁ 7ରୁ 8 ଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ, ଯେପରି ଏହାର ବ୍ୟାଟର ବେଶୀ ପତଳା କି ମୋଟା ହେବ ନାହିଁ। ଦେଖନ୍ତୁ, ଦୋସା ପାଇଁ ବ୍ୟାଟର ଏତିକି ପତଳା ରହିବା ଦରକାର। ଅନ୍ୟ ସବୁ ସାମଗ୍ରୀରେ ରହିଛି। ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଗୋଟିଏ ବଡ଼ ସାଇଜ୍ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ରଖିଛି। ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର। ମୁଁ ଏଠି ଏଭରେଷ୍ଟର ଚିକେନ୍ ମସଲା ନେଇଛି। କିଛି କଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ବିରି, ସୋରିଷ, ଜିରା, ଅଦା ରସୁଣ ପେଷ୍ଟ, ଲୁଣ ଆଉ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ ପ୍ରଥମେ ଦୋସା ପାଇଁ ଆଳୁ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ମୋର ତେଲ ଗରମ ହୋଇଯାଇଛି। ମୁଁ ଏଥିରେ ହାଫ୍ ସ୍ପୁନ୍ ସୋରିଷ ପକାଇ ନେଉଛି, ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ବିରି, କାଟିକି ରଖିଥିବା ଲଙ୍କାକୁ ପକାଇ ନେଉଛି, କିଛି ଭୃସଙ୍ଗ ପତ୍ର। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ଏବେ ୟାକୁ ଭଲସେ ଗୋଳେଇ ନେବା। ଆମେ ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଆମେ ଏଥିରେ ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେବା। ଏବେ ଏଥିରେ ଅଦା ରସୁଣ ଭଲସେ ଭାଜି ହେଇଯାଇଛି। ମୁଁ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇ ନେଉଛି। ଟମାଟୋ ସିଝିବା ପାଇଁ ମୁଁ ଏଥିରେ ଟିକେ ଲୁଣ ପକାଇ ନେଉଛି। ବର୍ତ୍ତମାନ ଆମର ଟମାଟୋ ସିଝି ଯାଇଛି। ଏବେ ମୁଁ ଏଥିରେ ପକାଇ ନେଉଛି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଚିକେନ ମସଲା। ଏହାକୁ ଭଲସେ ମିଶାଇ ନେବା। ମସଲା ହେବା ପାଇଁ ଆମକୁ 2ରୁ 3 ମିନିଟ୍ ଲାଗିବ। ବର୍ତ୍ତମାନ ମୋର ମସଲା ହେଇଯାଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ଏଥିରେ ହିଁ ଭଲସେ ଦଳିକି ମିଶାଇ ନେବେ। ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ 4ରୁ 5 ମିନିଟ୍ ଏମିତି କଷି ନେବେ। ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ମସଲା ହେଇଯାଇଛି। ଏବେ ଆମେ ଦୋସା ପ୍ରିପେୟାର କରିବା। ବର୍ତ୍ତମାନ ମୋର ତାୱା ଗରମ ହେଇଯାଇଛି। ଆମେ ଏଥିରେ ପ୍ରଥମେ ଟିକେ ତେଲ ଲଗାଇ ନେବା। ଏବେ କିଛି ବ୍ୟାଟର ନେଇ ଦୋସା ବନେଇ ନେବେ। ୟାକୁ ଏମିତି ଚାରିଆଡ଼େ ବୁଲେଇ ନେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ। ଏବେ ମୁଁ ୟା ଉପରେ କିଛି ତେଲ ଛିଞ୍ଚି ନେଉଛି।
ଆପଣ ଦେଖିପାରୁଥିବେ, ଦୋସା ମଝିରେ ମଝିରେ ବ୍ରାଉନ୍ ହୋଇଗଲାଣି। ବର୍ତ୍ତମାନ ମୋର ଦୋସା ହୋଇଯାଇଛି, ୟାକୁ ବାହାର କରିନେବା। ଦେଖନ୍ତୁ, ଆମର ମସଲା ଦୋସା ପ୍ରିପେୟାର ହେଇଯାଇଛି। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଭଲ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ଡିଲିସିୟସ୍ ରେସିପି ସହିତ। ରହୁଛି, thank you.